ଛଇତନା ମେଳଣରେ ବିଧାୟକ ଶୁଣିଲେ ଭଜନ। ଆଜି ଛଇତନା ମେଳଣ ହୋଇଥିବାରୁ ଆଗକୁ 2024 ନିର୍ବାଚନ ଆସୁଥିବାରୁ ଏଠାରେ ରାଜନୈତିକ ସରଗରମ ଜୋର ଧରିବାର ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ତୁଷାରକାନ୍ତି ବେହେରା, ମହେଶ୍ୱର ମହାନ୍ତି, ଦିବାକର ପାତ୍ର ପ୍ରମୁଖ ଅତିଥି ଥିବାବେଳେ ଏହି ମଞ୍ଚକୁ ଛଇତନା ସରପଞ୍ଚ ରୀନା ପ୍ରଧାନ ପରିଚାଳନା କରିଥିଲେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଏହି ମଞ୍ଚକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ କମ୍ ଲୋକ ଥିବା ସତ୍ତ୍ୱେ ସେଠାରେ ବସି ଅଞ୍ଜଳି ମିଶ୍ରଙ୍କ ଭଜନ ଶୁଣିଥିଲେ। ଗୋଟିଏ ମେଲଣ ପଡ଼ିଆରେ ଦୁଇ ଦୁଇଟା ମଞ୍ଚ, ବିଜେଡି ଗୋଟାଏ ଜାଗାରେ ମେଲୋଡି ହେଉଥିବା ସେହି ସାମ୍ନାରେ ବିଜେପିର ଭଜନ ସମାରୋହ କରାଯାଇଛି, ଯେଉଁଟାକି ସାଧାରଣ ଜନତାକୁ ବିଭ୍ରାନ୍ତି କରିଛି।
ଉପସ୍ଥିତ ଅଛନ୍ତି। ସୁକାନ୍ତ ଦାସ ମଧ୍ୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରିବୁ। ଆଜିର ପବିତ୍ର ସନ୍ଧ୍ୟା ଯେଉଁ ଛଇତନା ମେଳନ ପର୍ବ ଆପଣମାନଙ୍କର ଅନୁଷ୍ଠିତ ହେଉଛି, ସେଇ ଛଇତନାର ପର୍ବରେ ଆମେ ସମସ୍ତେ ଏ ମେଳନ ପର୍ବରେ ମିଳନ ପର୍ବ ହୋଇଛି। ଅକ୍ଷୟ ନିସଙ୍ଗ ଫାଣ୍ଡି ଅଧିକାରୀଙ୍କୁ ଆମେ ମଞ୍ଚକୁ ଟିକେ ଆମନ୍ତ୍ରଣ କରିବୁ, ଯେ କି ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିବ। ଆମେ ଦେଖୁଛନ୍ତି ଆପଣମାନେ ବି, ଯେତେବେଳେ ଭାବର ଭଜନ ଚାଲିଥିଲା, ଭାବଗ୍ରାହୀଙ୍କ କଥା ଚିନ୍ତନ କରୁଥିଲେ ଆପଣମାନେ। ସେଇ ଭାବଗ୍ରାହୀଙ୍କ ଚିନ୍ତନରେ ଭାବଗ୍ରାହୀଙ୍କର କ୍ଷେତ୍ରରୁ ଆସିଥିବା ଓଡ଼ିଶାର ଜଣେ ପ୍ରତିଷ୍ଠିତ ଜନସେବକ, ଯାହାକୁ ସମସ୍ତେ ଭଲ ପାଇଥାନ୍ତି ଅନ୍ତର ଭିତରେ, ଖାଲି ମୁହଁରେ ନୁହେଁ, ଅନ୍ତର ଭିତରେ ଭଲ ପାଇଥାନ୍ତି, ଆପଣଙ୍କର ପ୍ରିୟ ବିଧାୟକ। ନିଶ୍ଚିତ ଭାବରେ ଆପଣ ଗୋଟିଏ କରତାଳି ଦେବେ। ସେଇ ତାଳିରେ ତାଳିରେ ଆମେ ଆଶୀର୍ବାଦର କର ଓଡ଼ିଶାର ପ୍ରିୟ ଜନପ୍ରିୟ ପୁରୀର ବିଧାୟକ ଆପଣମାନେ ଭଲ ପାଇଛନ୍ତି, ସମସ୍ତ ଓଡ଼ିଶାବାସୀ ଭଲ ପାଇଛନ୍ତି। ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ଜୋରଦାର ସମସ୍ତଙ୍କର କରତାଳି ଆସୁ ମଞ୍ଚକୁ। ଯାହୁ ଅନୁରୋଧ କରିବା, ଆମ ଗହଣରେ ଯେହେତୁ ବିଧାୟକ ଅଛନ୍ତି, ପାଇଁ ଅପେକ୍ଷା କରିବା। ଆସନ୍ତୁ ଏବଂ କିବୋର୍ଡରେ ସହଯୋଗ କରିବା ପାଇଁ।
ଦେଖନ୍ତୁ, ଏ ଛଇତନା ମେଳଣ ଇଏ ହେଉଛି ସଂସ୍କୃତିର କଥା, ଇଏ ପରମ୍ପରାର କଥା। ଏଠି ପୁରା ଏଇ ପାଖାପାଖି 10ଟା ପଞ୍ଚାୟତର ହଜାର ହଜାର ଲୋକ ଆଜି ମେଳଣ ଦେଖୁଛନ୍ତି। ଇଏ କୋଉ କାଳରୁ ଚାଲି ଆସିଛି କଥା। ଇଏ 2 ଦିନ ଧରି ଚାଲିବ, 2 ଦିନ ଧରି, ଆଜି ହବ, କାଲି ବି ହବ, ପରଦିନ ବି ରହିବ। ତ ଇଏ ସମସ୍ତେ ଆଜି ଯୁବକମାନେ, ମହିଳାମାନେ, ମୁରବୀମାନେ, ଗାଁର କମିଟି ଅଛି, ମେଳଣ କମିଟି ଅଛି। ମେଳଣ କମିଟି ଆଜି ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆମର ପିଲାମାନେ ସବୁ ଏଠି ଭଜନ ସମାରୋହ କରିଛନ୍ତି। ଆଜି ରାତି ପୁରା ପାଇବ, ରାତି ପୁରା ପାଇବ। ଆଜି ପିଲାମାନେ ପୁରା ଉତ୍ସାହିତ ଅଛନ୍ତି, ପୁରା ଜୋସରେ ଅଛନ୍ତି, ପୁରା ସମସ୍ତେ ଆଜି ଏକ ରହିଛନ୍ତି। ଆଜି ପ୍ରଭୁ ଦୋଳରେ ଆସୁଛନ୍ତି, ଦୋଳ ବେଦୀରେ ବସିବେ। ଠାକୁରଙ୍କ ମେଳଣ ଏଇଟା, ଇଏ ସଂସ୍କୃତିର କଥା। ପ୍ରଭୁଙ୍କୁ ଆମେ ଡାକୁଛୁ, ମହାପ୍ରଭୁ ଆମ ଲୋକଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, କାହାର କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରହନ୍ତୁ।
ଆଜିକାଲିର ଯୁବ ସମାଜ ମୋବାଇଲ ପଛରେ ରହୁଛି, ଏ ସଂସ୍କୃତି ଭୁଲି ଯାଉଛି।
ଆରେ ଇଏ ମୋବାଇଲ ଟିଭି ପଛେ, ଇଏ ମେଳଣ ଆଗ। ମେଳଣ ଆମ ଗାଁର କଥା, ଇଏ ମାଟିର କଥା, ଇଏ ଠାକୁରଙ୍କର କଥା, ମନ ଭିତର କଥା, ହୃଦୟ ଭିତର କଥା। ଆମର ନାଗା ବାହାରିଛନ୍ତି, ମେଢ ବାହାରିଛନ୍ତି। ଏଠି ଦେଖ କୋଉ ଭଳିଆ ଭାବରେ ଗାଁର ସବୁ ଠାକୁରମାନେ ଆସୁଛନ୍ତି। ଏମିତି ବର୍ଷ ବର୍ଷ ଧରି ଚାଲିବ।
ଯେଉଁଥିପାଇଁ ମଞ୍ଚରେ ବସିଗଲେ ସେଇ କଳାକାରଙ୍କ ପାଇଁ, ସେଇ କଳାକାରଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।